ସକାଳୁ ସକାଳୁ ମାମାର ଧଳା ଚୁଟି ବାଛିଲା ବେଳେ ମାମା ମୋତେ ରିକ୍ୱେଷ୍ଟ କରୁଛି ଭ୍ଲଗ୍ରେ ନ ଛାଡ଼ିବା ପାଇଁ, କିନ୍ତୁ ମାମାର ଏ କ୍ୟୁଟନେସ୍କୁ ଅବା କିଏ ଇଗ୍ନୋର କରିପାରିବ? ତାପରେ ଆମେ ଯାଇଥିଲୁ ମୋ ସାଙ୍ଗ ଆଦେଶା ଘରକୁ, ଯିଏକି ଆମକୁ ଡାକିଥିଲା କନ୍ୟା ଡାକରା ଆଉ ସାଦଖିଆ ଖାଇବା ପାଇଁ। କନ୍ୟା ଡାକରା ଯାହାକୁ ଡକା ହେଇଥିଲା ସିଏ ତ ଆସିଲାନି, ବଟ୍ ମୋର ତ ସାଦଖିଆ ହେଇଗଲା। ତ ଆଜି ଆଦେଶା ବନେଇଥିଲା ଟେଷ୍ଟି ଚିକେନ୍ ବିରିୟାନୀ, ତା ସହିତ ପାମ୍ପଡ଼ ଆଉ ଗାଜର ହଲਵਾ। ସାଙ୍ଗ ମୋର ଚାର୍ଟେଡ଼ ଆକାଉଣ୍ଟାଣ୍ଟ ସହିତ ଗୋଟେ ବହୁତ ହି ଭଲ ମାଷ୍ଟର ସେଫ୍। ଆଉ ଗାଜର ହଲਵਾ ତ ଏତେ ଟେଷ୍ଟି ଯେ ଆମେ ଖାଇ ଖାଇ ସାରିଦେଲୁ।
ନାଇସ୍।
ତାପରେ ଆମର ଗୋଟେ ପରମ୍ପରା ବାକି ଥିଲା, ଯେଉଁଟାକି ଆଦେଶା ତା ବାହାଘର ଯାଇଥିବାରୁ ଆମକୁ ଗୋଟେ ଶାଢ଼ୀ ଦେଇଥିଲା।
ଧନ୍ୟବାଦ। ଏଇଟା ହେଉଛି ଶାଢ଼ୀ ଡିଜାଇନର, ବହୁତ ହି ସୁନ୍ଦର ହେଇଛି।
ସନ୍ଧ୍ୟାବେଳେ ଆମେ ପଳେଇ ଆସିଥିଲୁ ଚାଏ ହ୍ୟାକର, ଯେଉଁଟାକି ସୈନିକ ସ୍କୁଲ ଆଉ କଳିଙ୍ଗ ହସ୍ପିଟାଲ ରୋଡ଼ରେ ପଡ଼େ। ଆଣ୍ଡ ସମସ୍ତେ ପିଇ ଦେଇଥିଲେ ତାଙ୍କର କଫି ଆଉ ବାନାନା କେକ୍ ଖାଇଥିଲୁ। ଆଉ ମୁଁ ପିଇ ଦେଇଥିଲି କିଟକ୍ୟାଟ୍ ସେକ୍, କାରଣ ମୁଁ ଏବେ କଫି ଆଉ ଚାକୁ ପୁରା ଆଭଏଡ଼ କରୁଛି। ଆମ ଇଭିନିଂ ସ୍ନାକ୍ସ ସହିତ ପାର୍ଟନର ବି ଆଉ ଜଣେ ଥିଲେ। ସେ ଥିଲେ ଜଣେ ଛୋଟସା କ୍ୟୁଟୁସା ଗ୍ରେ ବିଲେଇ, ଯିଏକି ବାନାନା କେକ୍ ଖାଇଲା ଆମ ସହିତ। ତାପରେ ଆମେ ପଳେଇ ଆସିଥିଲୁ ବିଏମ୍ସି ଭବାନୀ ମଲ୍, କାରଣ ଆମକୁ ଟିକେ ନେଲ୍ ପେଣ୍ଟ କରିବାର ଥିଲା, ସାଙ୍ଗ ବାହାଘର ଆଗକୁ ଆସୁଛି। ତ ଆମେ ଅଫର୍ ଦେଖିକି ଆସିଥିଲୁ, କାରଣ ଜେଲ୍ ନେଲ୍ ପଲିସ୍ 99 ଲେଖା ହେଇଥିଲା। ପ୍ରଥମେ ଆମେ କଲର୍ ସେଡ଼୍ ଚୁଜ୍ କରିବା ପାଇଁ ଘଣ୍ଟାଟେ ନେଲୁ। କଲର୍ ଚୁଜ୍ କଲୁ, ତୁ କ'ଣ ପାଇଁ ସେମ୍ କଲର୍ ଚୁଜ୍ କଲୁ?
କ'ଣ ହେଲା, ଆମେ ସାଙ୍ଗ କରି ମିଶିକି ଗୋଟେ କଲର କରିପାରିବେନି?
ଆଜି କ'ଣ କରୁଛ?
ମୁଁ ଆଜି ରିଟର୍ନ ଆଣ୍ଡ କ୍ଲିନ୍ ଅପ୍ କରୁଛି।
ୱାଓ, ଆଜି ପୁରା ହିରୋ ହେଇକି ବାହାରିବ ଆଉ।
ହିମାନୀ ବାହାଘର ପାଇଁ।
କାହା ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି?
ହିମାନୀ ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି।
ଓଭରଅଲ୍ ରିଭ୍ୟୁ ଦେବାକୁ ଗଲେ ମୁଁ 3 ଆଉଟ୍ ଅଫ୍ 5 ଦେବି, କାରଣ ପ୍ରଥମେ ଯେତେ ଏକ୍ସପିରିଏନ୍ସଡ ସାୟଦ ନଥିଲେ, ସିଏ ଆମର କରିଥିଲେ ଆଣ୍ଡ ତାକୁ ପୁଣି ଗୋଟେ ଦୁଇଟା ନେଲ୍ସ ଲିଭେଇବାକୁ ପଡ଼ିଥିଲା କରିବା ପାଇଁକି। ଆଣ୍ଡ ତାପରେ ପୁଣି ବି ସନ୍ତୋଷିନୀର ସବୁ ଛାଡ଼ି ଯାଇଥିଲା ଦୁଇଟା ଆଙ୍ଗୁଠିରୁ। ନୂଆ ନେଲ୍ ପଲିସ୍ ଲଗେଇଛୁ ବୋଲି ଶୋ ଅଫ୍ ମାରନା बनता है ନା।
ଘରକୁ ଯାଉଛୁ ଆମେ ଏବେ। ଏ ପିଲା, ଆଉ ମୁଁ ଡିନର କିଛି ଖାଇବିନି। ଆଜି କିଛି ଖାଇବାକୁ ଇଚ୍ଛା ହଉନି। ଆରେ ନା ନା, ଆରେ ଏଇଟା ଗୋଟେ ଆଙ୍ଗୁଠି ହେଲା ଦେଖେ। ଆଜି କିଛି ଖାଇବାକୁ ଇଚ୍ଛା ହଉନି। ତୁମ ବ୍ୟାଗଟା ବଢ଼ିଆ ହେଇଛି।
ଆଦେଶକୁ ଛାଡ଼ିଲା ବେଳକୁ ସେ ଆମକୁ ଟିକେ ବିରିୟାନୀ ବି ପ୍ୟାକ୍ କରି ଦେଇ ଦେଇଥିଲା, କାରଣ ବିରିୟାନୀ ବହୁତ ହି ଭଲ ଲାଗୁଥିଲା, ଟେଷ୍ଟି ଥିଲା, ତ ରାତିରେ ବି ଖାଇବାର ଥିଲା। ଏଇଟା ହେଉଛି ଆଦେଶା, ଯେଉଁଟା ଶାଢ଼ୀ ମୋତେ ସେ ଆଜି ଦେଇଛି ଆଣ୍ଡ ବହୁତ ହି ସୁନ୍ଦର ଥିଲା କଲର୍। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ବତେଇବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please like, comment, share, subscribe କରିନେବେ। ଜୟ ଜଗନ୍ନାଥ।